ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କ କମ୍ପଲସରି ସବଜେକ୍ଟ ନୂଆ ନୂଆ ଏଡ଼୍ ହେଇଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ'ଣ କ'ଣ ସବୁ ସିଲାବସ୍ ରହିଅଛି, ଆପଣମାନେ ଏଥିକ୍ସ ଏବଂ ଭ୍ୟାଲ୍ୟୁରେ କେଉଁ କେଉଁ ସବୁ ପାଠ ପଢ଼ିବେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯେଉଁମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିବ, ଯାହାଫଳରେ କି ସମସ୍ତେ ଜାଣିପାରିବେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କେଉଁ କେଉଁ ସବୁ ସିଲାବସ୍ ରହିଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ସେଇମାନଙ୍କ ପାଇଁ ଅଟେ ଯେଉଁମାନେ କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଇଂରାଜୀରେ ଏକ୍ଜାମ୍ ଦେବେ। ତ ମୁଁ ତୁମମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ତୁମେମାନେ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ କରିକି ଲେଖି ନେଉଥାଅ। ଆପଣମାନେ ଯେଉଁଟା ପଢ଼ିବେ, ଏଠାରେ ଯେଉଁ ଅଛି ଓମେନ୍ ଆଣ୍ଡ ଫ୍ୟାମିଲି, ତାପରେ ଅଛି ଓମେନ୍ ଆଣ୍ଡ ୱାର୍କ, ତାପରେ ରହିଅଛି ଓମେନ୍ କମ୍ୟୁନିଟି ଆଣ୍ଡ ସୋସାଇଟି। ତ ଏବେ ବିସ୍ତୃତ ଭାବରେ ଓଡ଼ିଆ ଭାଷାରେ ଆଲୋଚନା କରିବା, ତୁମେମାନେ କେମିତି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେଉଁ କେଉଁ ସବୁ ପାଠ ପଢ଼ିବ, କ'ଣ କ'ଣ ସବୁ ସିଲାବସ୍ ରହିଅଛି ତୁମର ଫାର୍ଷ୍ଟ ସେମିଷ୍ଟାର, ଏବେ ଓଡ଼ିଆରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଏଇଟା ହେଉଛି ତୁମମାନଙ୍କର compulsory subject +3 first semester ethics and ଭ୍ୟାଲ୍ୟୁର syllabus. ତ ଆପଣଙ୍କ ପ୍ରଥମ ରହିଅଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ର ଓଡ଼ିଆ କ'ଣ ନା, ଇଣ୍ଟ୍ରୋଡକ୍ସନ୍ର ଓଡ଼ିଆ ହେଉଛି ପରିଚୟ। ତ ଆପଣମାନେ ନୈତିକତା ଏବଂ ମୂଲ୍ୟବୋଧ ଉପରେ ସାଧାରଣ ପରିଚୟ, ସାମାଜିକ ପ୍ରଗତିର ଏକ ଅତ୍ୟାବଶ୍ୟକ ପୂର୍ବକ ଭାବରେ ଲିଙ୍ଗଗତ ସମାନତା, ବର୍ତ୍ତମାନର ଦୃଶ୍ୟ, ଆକାଂକ୍ଷିତ ଲିଙ୍ଗ ଏବଂ ସମ୍ବନ୍ଧୀୟ ମୂଲ୍ୟ ବିଷୟରେ ଫାଷ୍ଟ ପଢ଼ିବେ। ଅର୍ଥାତ୍ ଏଥିକ୍ସ ଆଉ ଭ୍ୟାଲ୍ୟୁ କହିଲେ କ'ଣ, ତୁମେମାନେ ଏଇ ଇଣ୍ଟ୍ରୋଡକ୍ସନ୍ରେ ତୁମେମାନେ ପଢ଼ିବ। ତାପରେ ତୁମମାନଙ୍କର ନେକ୍ସଟ ରହିଅଛି ଓମେନ୍ ଆଣ୍ଡ ଫ୍ୟାମିଲି, ମହିଳା ଏବଂ ପରିବାର। ତ ଏଠାରେ ତୁମେମାନେ ପଢ଼ିବ ପ୍ରସବ ପୂର୍ବରୁ ଯୌନର ଚୟନ, ପରିବାରରେ ଲିଙ୍ଗଗତ ଅଭ୍ୟାସ, ପରିବାରରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ, ବିବାହ ଏବଂ ମହିଳା, ବିବାହ ଏବଂ ମହିଳାଙ୍କ ସମ୍ପତ୍ତି, ଶିଶୁ ବିବାହ ବା ବାଲ୍ୟ ବିବାହ, ଯୌତୁକ ଅଭ୍ୟାସ, ମହିଳା ଏବଂ ପାରିବାରିକ ହିଂସା ସମ୍ବନ୍ଧରେ ତୁମେମାନେ ଏଇ ଓମେନ୍ ଆଣ୍ଡ ଫ୍ୟାମିଲିରେ ପଢ଼ିବ। ତାପରେ ତୁମମାନଙ୍କର ନେକ୍ସଟ ରହିଅଛି ଓମେନ୍ ଆଣ୍ଡ ୱାର୍କ, ଅର୍ଥାତ୍ ମହିଳା ଏବଂ କାର୍ଯ୍ୟ। ତ ଏଠାରେ ତୁମେମାନେ ପଢ଼ିବ ମହିଳାଙ୍କ କାର୍ଯ୍ୟ, ଅଦୃଶ୍ୟ ହାତ, କାର୍ଯ୍ୟରେ ମହିଳାଙ୍କ ଶୋଷଣ, କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପ୍, ଗ୍ଲାସ୍ ଛାତ, ମହିଳା ଏବଂ ଦରମା ବ୍ୟବଧାନ, କାର୍ଯ୍ୟରେ ମହିଳାଙ୍କର ଯୌତୁକ ନିର୍ଯାତନା, କାର୍ଯ୍ୟରତ ମହିଳା ଏବଂ ଭୂମିକାର ବିବାଦ ସମ୍ବନ୍ଧରେ ତୁମେମାନେ ଏହି ଓମେନ୍ ଆଣ୍ଡ ୱାର୍କ, ଅର୍ଥାତ୍ ମହିଳା ଏବଂ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ପଢ଼ିବ। ତାପରେ ତୁମମାନଙ୍କର ନେକ୍ସଟ ରହିଅଛି ତୁମେ ଓମେନ୍ କମ୍ୟୁନିଟି ଆଣ୍ଡ ସୋସାଇଟି, ଅର୍ଥାତ୍ ଓଡ଼ିଆରେ ଯଦି କହିବା ମହିଳା ସମ୍ପ୍ରଦାୟ ଏବଂ ସମାଜ ବିଷୟରେ ତୁମେମାନେ ଏଠାରେ ପଢ଼ିବ ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ହିଂସା, ଲିଙ୍ଗ ସମ୍ବେଦନଶୀଳ ଭାଷା ଏବଂ ଯୋଗାଯୋଗ, ଲିଙ୍ଗଗତ ଭାଷା, ଲିଙ୍ଗବାଦୀ ଭାଷା, ଲିଙ୍ଗ ନିରପେକ୍ଷ ଭାଷା, ମହିଳା ଏବଂ ସମ୍ପତ୍ତି ଅଧିକାର, ଭାରତୀୟ ନିୟମରେ ମହିଳାଙ୍କର ସମ୍ପତ୍ତି ଅଧିକାର, ମହିଳାଙ୍କ ସମ୍ପତ୍ତି ଅଧିକାରର କାର୍ଯ୍ୟକାରିତା। ତ ତୁମେମାନେ ମୁଁ ଯାହା ବି କହିଲି ଠିକ୍ସେ ବୁଝିଯାଇଥିବ। ତ ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ତୁମ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ତୁମମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲାବସ୍ କ'ଣ କ'ଣ ସବୁ ରହିଅଛି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟିଏ ଭିଡ଼ିଓରେ।